ଆଉ ମନ୍ତ୍ର ପାଠ କରି ତାଙ୍କୁ ମା, ମନ୍ତ୍ର ପାଠ କରି ତାଙ୍କୁ ଦେବୀ ବଞ୍ଚାଇ, ଏ ଲତା ଆଡ଼େ ଲୁଚି ଯାଅ ବୈଦେହୀ।
ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି। ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି।
ଶ୍ରୀରାମ ବୋଇଲେ ଯତେ ଶୁଣ ମୋ ବଚନ, ତୁମ୍ଭର କୃପାରୁ ଆମ୍ଭେ ପାଇଲୁ ଜୀବନ। ସେ ଦୁଇ ବାଳକେ କୁହ କାହାର ତୁମର, ତାଙ୍କଠାରେ ଆଜି ମୋହେ ହାରିଲେ ସମର।
ବାଲ୍ମୀକି ବୋଇଲେ ରାମ, ଶୁଣ ବଚନ, ସବୁ ବୁଝାଇ ବାଲ୍ମୀକି ମହର୍ଷି ବେନି ଭାଇ କି କହନ୍ତି, ଏହି ସ୍ଥାନେ ଗାନ କର ରଘୁବଂଶ କୀର୍ତ୍ତି।
ବାଲ୍ମୀକିଆ ଦେଶ ନାମୀ ସେ ବେନି କୁମାର। ଆରମ୍ଭ କରିଲେ ଗାନ ବୀଣା ଝରି କର।
ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇପାରୁ କୁମାର। ଚରୁ ଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଋଷି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ତାରକୀ ସୁବାହୁ ମାରି କରିଲେ ଗୌତମ ନାରୀ। କୈକେୟୀ କରିଲେ ସତ୍ୟ ରାମ ପଶିଲେ ବନ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ବଧିଲେ ଦୁଷ୍ଟ ରାବଣ ବିଭୀଷଣେ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ସୀତାଙ୍କ ଦୁଇ ନନ୍ଦନ ହେଲେ ବାଲ୍ମୀକି ବନ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନକୁ ହତାରି। ଶତ୍ରୁଘ୍ନ କରି ସମର ପ୍ରାଣେ ତେଜିଲେ ସତ। ଲକ୍ଷ୍ମଣ ପବନ ସୁତ ପ୍ରାଣେ ହୋଇଲେ ନିହତ। ଯୋଗେ ବାଲ୍ମୀକି ଜାଣିଲେ ମନ୍ତ୍ର ବଳେ ବଞ୍ଚାଇଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର।
ଶୁଣି ରଘୁନାଥ ଅତି ବିକଳ ହୋଇଲେ। ତାହା ପୁତ୍ର।
ମାତା ବିନା ସବୁ କରେ ଆକାଶର ଛାୟା, ଆଦେଶ ଦିଅନ୍ତୁ ପ୍ରଭୁ ଆଣିବି ସୀତାୟା।
କୁହବାଇ ପାଦ ଧରି କରୁଛି ମିନତି, ଫେରାଇ ଆଣିବା ରାଜେ ଜନକ ଦୁହିତି।
ଅଧୀର କାହିଁକି ଯିବ ଏହି ପ୍ରୟୋଜନ? ସମ୍ମତ ଶ୍ରୀରାମ ଯେଣୁ ହୋଇଲେ ମୌନ। ଏଇ ଦେଖ ମନ ଜାଲ ଆସୁଛି ବୈଦେହୀ, ଗ୍ରହଣ କରନ୍ତୁ ଏବେ ରଘୁକୁଳ ସାଇ।
ମସ୍ତକ ବେଲଟାରି ଦେଶ ନରପତି, ଆମର ଅଯୋଧ୍ୟା ଜନ ଏଠାରେ ଅଛନ୍ତି। ହେବ ସୀତା ପୁନର୍ବାରେ ଅନଳେ ପରୀକ୍ଷା। ଦୂର ରଜକର ସନ୍ଦେହ କାଳିମା।
ଏକି କୁହ ରାମ ସୀତା ନୁହେଁ କଳଙ୍କିତା।
ଜଗତ ଜନନୀ ଶ୍ରେଷ୍ଠ ଗଙ୍ଗାରୁ ପବିତ୍ର।
କିପରି ନ ବୁଝ ଭାଇ, ନାରୀ ଶ୍ରେଷ୍ଠ ସେ।
କେହି ନ ଜାଣିଲେ ଜାଣେ ଜାନକୀ ଗୁଣ।
ବହୁବାର ଲକ୍ଷ୍ମଣ କହୁଅଛି ତୋତେ, ରାଜା ଯେଣୁ ଶାସନ ହୁଏ ଗଣମତେ। କହି ଜାଣ ଖାଲି ତୁମେ ନ ବୋଝେ ନ ଜାଣେ, ଦେଇ ଜାଣ ଶୁନେ ଖାଲି ରାମ ଜୟ ଧ୍ୱନି। ଚାଣକିରେ ଅନ୍ଧ ହୋଏ ପାର୍ଥବେ ମୋହରା, ଗଲେ ତେ ପ୍ରଳୟ ହେବେ ଅଯୋଧ୍ୟା ରାଜ୍ୟର।
ଶୁଣ ମୋ ଆଦେଶ ତୁମେ ପବନ ନନ୍ଦନ, ହୋଇବା ପରୀକ୍ଷା ସୀତା କର ଆୟୋଜନ।
ବୋଲନ୍ତି ସୀତୟା ଆଗେ ପ୍ରାଣନାଥ, ଅନୀତି ପାଇଁ କଲ। ବିନା ଦୋଷେ ମୋତେ କଳଙ୍କିନୀ କରି, ବିନା ଦୋଷେ ମୋତେ କଳଙ୍କିନୀ କରି, ନୟନେ ଫୋପାଡ଼ି ଦେଲ ହେ ରକପୁର ତୁମର, ଆଉ ନ ଦେଖିବ ମୁଖ ମୋର ହେ ରକପୁର ତୁମର। ଆଗୋ ବସୁମତୀ, କରୁଛି ମିନତି, ସ୍ନାନ ତୋ ବକ୍ଷରେ ଦିଅ। ଆଗୋ ବସୁମତୀ, କରୁଛି ମିନତି, ସ୍ନାନ ତୋ ବକ୍ଷରେ ଦିଅ। ତୋହର ଦୁହିତା ହୁଏ କି ଲାଞ୍ଛିତା, ତୋହର ଦୁହିତା ହୁଏ କି ଲାଞ୍ଛିତା, ସବୁ ଅଛି ତୋର ଦେହ ଫାଟିଗଲା ବସୁଧା। ଯମୁ ପାଶରେ ଫସିଲେ ସୀତା ଯେ ଫାଟିଗଲା ବସୁଧା।
ପଣତ ଧରନ୍ତେ ରାମ ଶୁଭିଲା ବାଣୀ, ଏ ଜନ୍ମରେ ଭେଟ ନାହିଁ ଆଉ ରଘୁମଣି।